ମୁଁ ପ୍ରଥମେ ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛି, ହେ ଭାରତବାସୀ, ହେ ଓଡ଼ିଶାବାସୀ, ପ୍ରଥମେ ତୁମକୁ ହାତରୁ ଜୁହାର କରୁଛି। କି ସୁନ୍ଦର ଭାବେ ଏ କରୋନାକୁ ମୁକାବିଲା ଆପଣମାନେ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ, ସାରା ଭାରତବର୍ଷ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଓଡ଼ିଶାରେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ଡାକରାରେ ଏବଂ ନବୀନ ପଟ୍ଟନାୟକଙ୍କ ଡାକରାରେ ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ କରୋନାକୁ ମୁକାବିଲା କରୁଛୁ ଏବଂ ଭାରତ ସରକାର କରୁଛନ୍ତି। ପୁରା ମେସିନାରୀ, ନିଜେ ଚିଫ୍ ମିନିଷ୍ଟର ଆରମ୍ଭ କରି, ଚିଫ୍ ସେକ୍ରେଟାରୀ ଆରମ୍ଭ କରି, ତାଙ୍କ ST ଠୁ ଆରମ୍ଭ କରି all secretary, all director, all collector, SDO, ADM, BDO, ଯେତେ ଅଫିସର ଆମର, ଯେତେ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, MLA, MP, ସମସ୍ତେ, ତୁମ ମିଡ଼ିଆ ଭାଇମାନେ ସମସ୍ତଙ୍କ ସହଯୋଗରେ, ପୋଲିସ କର୍ମଚାରୀ, ସେକ୍ରେଟେରିଏଟ୍ କର୍ମଚାରୀ, ଡିରେକ୍ଟରେଟ୍ କର୍ମଚାରୀ ଏବଂ ଡିଷ୍ଟ୍ରିକ୍ଟ କର୍ମଚାରୀ ସମସ୍ତଙ୍କ ସହଯୋଗ ମୁଁ ବୁଲିକି ଯାହା ଦେଖୁଛି ଅତୁଳନୀୟ। ସମସ୍ତେ ଡିସିପ୍ଲିନ୍ ଉପରେ ଆମେ ଅଛୁ।
ମାନେ ମୋଦି ଆଉ ନବୀନ ବଢ଼ିଆ ପଦକ୍ଷେପ
ନା, ଭଲ ପଦକ୍ଷେପ ନେଇଛନ୍ତି ଏବଂ ଭାରତବାସୀ, ଓଡ଼ିଶାବାସୀ ତାଙ୍କ ପଦକ୍ଷେପ ଖାଲି ଯେ ଗ୍ରହଣ କରିଥା ନାହିଁ, ନିଜେ ବଞ୍ଚିବା ପାଇଁ, ନିଜେ ଜୀବ ଚିରଦିନ ବଞ୍ଚିବା ପାଇଁ ସମସ୍ତେ ଡିସିପ୍ଲିନ୍ ଉପରେ ଅଛନ୍ତି। ହାଟ ବାଟ ଯେମିତି କମ୍ କରାହେଇଛି, ସକାଳ ବେଳି ଲୋକ ଯାଉଛନ୍ତି, ଦ୍ୱିପହରେ ଗମନାଗମନ ନାହିଁ, ଏକାଠି ବସୁନାହାନ୍ତି, ମିଟିଂ ଫିଟିଂ ନାହିଁ, ମେଳଣ ନାହିଁ, ଯାନି ନାହିଁ, ଯାତ୍ରା ନାହିଁ, ମେଲୋଡ଼ି ନାହିଁ, ଡ୍ରାମା ନାହିଁ। ମୁଁ ଚାରିଆଡ଼େ ସବୁଦିନ ବୁଲିବା ଲୋକ, ସବୁ ବନ୍ଦ ହେଇଯାଇଛି, କେବଳ ଠାକୁର ପୂଜା ହେଉଛି ମେଢ଼ରେ। ଆଜି ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ରୁଙ୍କୁଣା ରଥ ବନ୍ଦ କରିବନି। ଲିଙ୍ଗରାଜଙ୍କ ରୁକୁଣା ରଥ 1 ତାରିଖ ଦିନ। କାଲି ମୁଁ ଯାଇ ସେମାନଙ୍କୁ ବହୁତ ବୁଝେଇଛି, ମିସ୍ତ୍ରୀମାନଙ୍କୁ, କାରିଗରମାନଙ୍କୁ, ରୁଙ୍କୁଣା ରଥ କମ୍ପ୍ଲିଟ୍ କର, ସରକାର ନେବେ, ଯେଉଁମାନଙ୍କ ସେବା ଅଛି ସେଇମାନେ ରଥରେ ବସନ୍ତୁ ଏବଂ କର୍ମଚାରୀମାନେ, ପୋଲିସ କର୍ମଚାରୀ, ଆମେ ଭଲେଣ୍ଟିୟର ମାନେ ରଥକୁ ନେଇଯିବୁ। ରଥ ବନ୍ଦ କରିବେନି। ପରମ୍ପରା ଜଗନ୍ନାଥଙ୍କ ରଥ, ଗୁଣ୍ଡିଚା ରଥ କେବେ ବନ୍ଦ କରିବେନି। ଅଲ୍ ଲୋକପ୍ରତିନିଧି, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତେ ଆମେ ଲାଗି ପଡ଼ିଛୁ ଆମ ଲୋକଙ୍କୁ ବଞ୍ଚାଇବା ପାଇଁ। ରୋଗ ମଧ୍ୟ କଣ୍ଟ୍ରୋଲ, ମାତ୍ର ଯୋଡ଼ିଏ ଚିହ୍ନଟ ହେଇଛି, 72ଟି ହେଇଛି। କିନ୍ତୁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ଯେଉଁମାନେ ଫରେନ୍ରେ ଆସୁଛନ୍ତି ଭାରତବର୍ଷର ଯେକୌଣସି ଷ୍ଟେଟ୍ର, ତାଙ୍କୁ ଭଲ କରାଯାଉ, ପୁଞ୍ଜୀଭୂତ କରାଯାଉ, ତାଙ୍କ ଟ୍ରିଟମେଣ୍ଟ କରାଯାଉ, ତାଙ୍କୁ ଏକ୍ଜାମିନ୍ କରାଯାଉ। ଯଦି ରୋଗୀ ସେ ଗୋଟେ ଘରେ ଯେମିତି ରଖିକି ତାର ଟ୍ରିଟମେଣ୍ଟ କରିବା କଥା କରାଯାଉ। ଭାରତବର୍ଷ, ଇଟାଲୀ ବହୁତ ମରିଗଲେ, ଜର୍ମାନ ମରିଗଲେ, ଫ୍ରାନ୍ସ ମରିଗଲେ, ସ୍ପେନ୍ ମରିଗଲେ, ଇରାନରେ ମରିଗଲେ, ଇଂଲଣ୍ଡରେ ମରିଗଲେ, ଆମେରିକାରେ ମରିଗଲେ। ଆମ ଭାରତବର୍ଷ ବଢ଼ିଆ, ଓଡ଼ିଶାରେ କେହି ମରିନାହାନ୍ତି, ଯୋଡ଼ିଏ ଟ୍ରିଟମେଣ୍ଟରେ ଅଛି। ଆସନ୍ତୁ ସମସ୍ତେ ସହଯୋଗ କରି, ମୋଦି ଯେଉଁ ଡାକିଛନ୍ତି 21 ତାରିଖ, ନବୀନ ବାବୁ ଡାକିଛନ୍ତି 29 ତାରିଖ, ଆଗ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ ମାନିବା, ଚଳିବା ଏବଂ ନିଜକୁ ନିଜେ ଦେହକୁ ଜଗିବା ମୋର ଆପଣଙ୍କ ଜରିଆରେ ନିବେଦନ।